ଦୁନିଆର ସବୁଠୁ ବଡ଼ ନନ୍ଦୀ ମହାରାଜ ଆଉ ଶିବଲିଙ୍ଗ ଏ ଜାଗାରେ ଅଛି, ଯାହାକି 108 ଫୁଟ ହାଇଟ୍ ଅଛି ଶିବଲିଙ୍ଗର ଏବଂ ନନ୍ଦୀ ମହାରାଜଙ୍କର ଅଛି 33 ଫୁଟ, ଯାହାକି ବିଶ୍ୱ ପୃଥିବୀରେ ହିଁ ସବୁଠୁ ବଡ଼। Hello friends, welcome back to our channel Sushil Express. ମୁଁ ସୁଶୀଲ। ମୁଁ ଆଜି ଆସିଛି କୋଟିଲିଙ୍ଗେଶ୍ୱର, ଯାହାକି ବାଙ୍ଗାଲୋରରେ ଅବସ୍ଥିତ। ଯେଉଁ କୋଲାର ଫିଲ୍ଡ, ଗୋଲ୍ଡ ଫିଲ୍ଡ କହନ୍ତି, KGF, ଆପଣ ଜାଣିଥିବେ ମୁଭିରେ, ସେଇ ଜିଲ୍ଲାରେ ଅବସ୍ଥିତ କୋଟିଲିଙ୍ଗେଶ୍ୱର। ଆଉ ଏ ଜାଗାର ମାହାତ୍ମ୍ୟ ଏହା ହେଉଛି କି ଏଠାରେ 1 କୋଟିରୁ ଉର୍ଦ୍ଧ୍ୱ ଲିଙ୍ଗ, ଶିବଲିଙ୍ଗ ସ୍ଥାପନ ଅଛନ୍ତି। ଆପଣ ଯେଉଁ ଚତୁଃପାର୍ଶ୍ୱକୁ ଦେଖିବେ ମଧ୍ୟ ସବୁ ଜାଗାରେ ଶିବଲିଙ୍ଗ। ଆଉ ଦୁନିଆର ସବୁଠାରୁ ବଡ଼ ଏରିଆରେ ଏଇଟା ହେଇଛି, ଯେଉଁଟାକି ଆମର 7 ଏକରର ଏରିଆରେ ବିସ୍ତାର ହେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି 108 ଫୁଟର ହାଇଟ୍ର ଶିବଲିଙ୍ଗ ଅଛି। ଆଉ ଯୁଆଡ଼େ ଚତୁଃପାର୍ଶ୍ୱ ଯୁଆଡ଼େ ଦେଖିବେ ଆପଣ ଶିବଲିଙ୍ଗ ହିଁ ପାଇବେ। ଆପଣମାନେ ଯଦି ଚାହିଁବେ କି ଶିବଲିଙ୍ଗ ସ୍ଥାପନ କରିବା ପାଇଁ ସେଠି କରିପାରିବେ, ପୂଜାରୀମାନଙ୍କ ସହିତ କଥାବାର୍ତ୍ତା ହେଇ କରିପାରିବେ, କୌଣସି ପ୍ରକାର କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ ବାଙ୍ଗାଲୋରରେ ଅଛନ୍ତି ମଧ୍ୟ ଆପଣ ଏ ସ୍ଥାନକୁ ଆସିବେ, ପବିତ୍ର ସ୍ଥାନ ଏଇଟା। ଆଉ ଏ ଜାଗାରେ ଯେତେବେଳେ ଶିବରାତ୍ରି ହୁଏ, ମହାଶିବରାତ୍ରି, ସେ ସମୟରେ ଲକ୍ଷାଧିକ ଲୋକ ଭିଡ଼ ହୁଅନ୍ତି। ଆଉ ଦେଶ ନୁହଁ, ଦେଶ ବାହାରୁ ମଧ୍ୟ ବହୁତ ଲୋକ ଆସନ୍ତି, କାହିଁକିନା ଏ ପୃଥିବୀରେ ଏକମାତ୍ର ସ୍ଥାନ ଯେଉଁଠିକି ଗୋଟେ କୋଟି ଲିଙ୍ଗ ଅଛନ୍ତି, ଶିବଲିଙ୍ଗ ଅଛନ୍ତି। ଆଉ ଯେକୌଣସି ଜାଗାରେ ପାଇବେ ଗୋଟେ ଲିଙ୍ଗ ପାଇବେ, କିନ୍ତୁ ଏଠି ଗୋଟିଏ ଲିଙ୍ଗ, ସେଥିପାଇଁ ତ ଏ ଜାଗାର ନାଁ ଅଛି କୋଟିଲିଙ୍ଗେଶ୍ୱର। ଆଉ ଦେଖନ୍ତୁ ବୃଷଭ ମହାରାଜ, ନନ୍ଦୀ ମହାରାଜ, ସବୁଠାରୁ ବଡ଼ ନନ୍ଦୀ ମହାରାଜ ହେଉଛନ୍ତି ଏଇ ଜାଗାରେ ଅଛନ୍ତି। ଆଉ ଶିବଙ୍କୁ ଦର୍ଶନ କରିଦିଅନ୍ତୁ, ଆପଣଙ୍କୁ ଦେଖାଉଛି। ଏ ବହୁତ ଦୁର୍ଲଭ ଦୃଶ୍ୟ ଏଇଟା। ମୁଁ ଦେଖିକି ତ ବହୁତ, ମୋତେ ବହୁତ ସେତିକି ପୁଣ୍ୟ କରିଛି ବୋଲି ଏ ଜାଗାରେ ପହଞ୍ଚି ପାରିଲି ଆଜି। ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଦେଖାଉଛି କି ଆପଣମାନେ ମଧ୍ୟ ଦର୍ଶନ କରିନିଅନ୍ତୁ। କି ଆସିପାରୁଥିବେ ନ ଆସିପାରୁଥିବେ ତ ଏଇ ଭିଡ଼ିଓ ମାଧ୍ୟମରେ ଦେଖିକି ଅନୁଭବ କରନ୍ତୁ। ଏବଂ ବହୁତ ସର୍ଟ ଭିଡ଼ିଓ କରିଛି, ତ ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଜୟ ମହାକାଳ।